ଆଉ ମାତ୍ର କିଛି ସମୟ ପରେ ବାଜିବ ଏୟାର ସାଇରନ୍, ବନ୍ଦ ହୋଇଯିବ ଲାଇଟ୍, ଅନ୍ଧାର ହୋଇଯିବ ଭାରତ। ପୁଣି ଭୟରେ ଥରି ଉଠିବ ଶତ୍ରୁ ଦେଶ ପାକିସ୍ତାନ। ଓଡ଼ିଶାର 12ଟି ଜିଲ୍ଲା ଏବଂ ଦେଶର ମୋଟ 244ଟି ଜିଲ୍ଲାରେ ଛାଉଣି ହେଲେଣି ପୋଲିସ ଓ ଭାରତୀୟ ସେନା। ଚାଲିବ ଜୋରଦାର ଅପରେସନ। ଯୁଦ୍ଧ ହେଲେ କେମିତି ବଞ୍ଚିବ ଜୀବନ, କେମିତି ସୁରକ୍ଷିତ ରହିବ ଧନ ସମ୍ପତ୍ତି, ଅଚାନକ ଆକ୍ରମଣ ହେଲେ କେଉଁଠିକି ଯିବେ, କ'ଣ କରିବେ ଜନସାଧାରଣ ଓ ଛାତ୍ରଛାତ୍ରୀ, ତା ପାଇଁ କରାଯିବ ମକ୍ ଡ୍ରିଲ୍। ଶତ୍ରୁ ଆକ୍ରମଣରୁ କିପରି କରିବେ ଆତ୍ମସୁରକ୍ଷା, ସେ ନେଇ ହେବ ଜୋରଦାର ପ୍ରାକ୍ଟିସ୍। ଆକାଶ ମାର୍ଗରୁ ଆକ୍ରମଣ ହେଲେ କିପରି ପାଇବେ ରକ୍ଷା, ସେ ନେଇ ମିଳିବ ଚେତାବନୀ। 5 ମିନିଟ୍ ଧରି ବାଜିବ ସାଇରନ୍, ଦିଆଯିବ ଆତ୍ମସୁରକ୍ଷାର ତାଲିମ। ସାଇରନ୍ ବାଜିଲେ କଟିଯିବ ଲାଇଟ୍, ଅନ୍ଧକାରମୟ ହୋଇଯିବ 244ଟି ଜିଲ୍ଲା। ପହଲଗାମ ହମଲା ପରେ ଜଳୁଛି ସାରା ଦେଶ। ପ୍ରତିଶୋଧ ନିଆଁରେ ଭାରତ ଛଟପଟ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନ ଘନ ବୈଠକରେ ଦେଶବ୍ୟାପୀ ଜାରି ହୋଇଛି ବଡ଼ ନିର୍ଦ୍ଦେଶ। ବୁଧବାର ସବୁ ରାଜ୍ୟକୁ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ କରିବାକୁ କୁହାଯାଇଛି। ଆଉ ଏହାରି ଭିତରେ ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଅପରେସନ ସିନ୍ଦୁରରେ ଭାରତୀୟ ମାର ସିନ୍ଦୁରର ପ୍ରତିଶୋଧ ନେଇଛି ଭାରତୀୟ ସେନା। ସେପଟେ ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହୋଇଯିବ ମକଡ୍ରିଲ୍ କାର୍ଯ୍ୟକ୍ରମ, ବାଜିବ ଘନ ଘନ ସାଇରନ୍। ତେବେ ମକଡ୍ରିଲ୍ କାର୍ଯ୍ୟକ୍ରମ ପାଇଁ କେଉଁ କେଉଁ ସ୍ଥାନରେ ଲାଗିବ ସାଇରନ୍, ଆସନ୍ତୁ ଜାଣିବା। ଖବର ମୁତାବକ, ସରକାରୀ ସ୍ତରରେ ଥିବା ଭବନ ଗୁଡ଼ିକରେ ଲାଗିବ ସାଇରନ୍। ପ୍ରଶାସନିକ ଭବନ, ପୋଲିସ ମୁଖ୍ୟାଳୟ, ସାମରିକ ପ୍ରତିଷ୍ଠାନ, ଗହଳିପୂର୍ଣ୍ଣ ସ୍ଥାନ, ଫାୟାର ଷ୍ଟେସନ ଏବଂ ସମ୍ବେଦନଶୀଳ ସହରାଞ୍ଚଳରେ ଲାଗିବ ସାଇରନ୍। ଏହି ସାଇରନ୍ର ତୀବ୍ରତା 490 ଡିସିବିଲ୍ ରହିଛି, ଯାହା 2ରୁ 5 କିଲୋମିଟର ପର୍ଯ୍ୟନ୍ତ ଏହାର ସାଉଣ୍ଡ ଶୁଣାଯିବ। 5 ମିନିଟ୍ ଧରି ଏହି ସାଇରନ୍ ବାଜିବ। ଅଚାନକ ଆକ୍ରମଣ ହେଲେ କିଭଳି ନିଜକୁ ରକ୍ଷା କରିବେ ସାଧାରଣ ଜନତା ଓ ଛାତ୍ରଛାତ୍ରୀ, ସେ ନେଇ ତାଲିମ ଦିଆଯିବ। ପୁଣି ଥରେ ସାଇରନ୍ ବାଜିଲେ ମକଡ୍ରିଲ୍ ସରିଲା ବୋଲି ଜନସାଧାରଣଙ୍କୁ ଜଣାଇ ଦିଆଯିବ। ତେବେ ସାଧାରଣତଃ କଂକ୍ରିଟ ଛାତ ତଳେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯିବା ସହ ବସ୍ତି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।